ବଢୁଛି ମମତା ସରକାରଙ୍କ ଟେନସନ୍। ମମତାଙ୍କ ବିପି ହାଇ କରିଦେଲେଣି ଆଳୁ ବ୍ୟବସାୟୀ। ମମତାଙ୍କ ନିଷ୍ପତ୍ତିକୁ ମାନିବାକୁ ନାରାଜ ବ୍ୟବସାୟିକ ସଂଘ। ଆଳୁ ଝାମେଲାର ଦୋଛକିରେ ପଡ଼ି ଘାଣ୍ଟି ହେଉଛନ୍ତି ମମତା। ଦିନ ଯେତିକି ଯେତିକି ବଢୁଛି, ମମତାଙ୍କ ଚିନ୍ତା ସେତିକି ସେତିକି ବଢୁଛି। ଏବେ ମମତା ସରକାରଙ୍କୁ ଘାରିଛି ଆଳୁ ବ୍ୟବସାୟୀ ଚିନ୍ତା। ପଶ୍ଚିମବଙ୍ଗରେ ବ୍ୟବସାୟୀଙ୍କ ଜିଦ୍ ବଢ଼ିବାରେ ଲାଗିଛି। ପରିସ୍ଥିତି ଏବେ ଏତେ ଅସମ୍ଭାଳ ହେଲାଣି ଯେ ମମତାଙ୍କୁ ହୁଏତ ମୁଣ୍ଡ ନୁଆଇବାକୁ ପଡ଼ିପାରେ। ହେଲେ ମମତା ସରକାରଙ୍କ ଏକଜିଦିଆ ନୀତି ପାଇଁ ରାଜ୍ୟବାସୀ ଏବେ ଆଳୁ ସମସ୍ୟା ଭୋଗିବାକୁ ବସିଲେଣି। ପୂର୍ବରୁ ବାହାର ରାଜ୍ୟକୁ ଆଳୁ ରପ୍ତାନୀ କରିବା ପାଇଁ ମମତା ରୋକଠୋକ ମନା କରିଦେଇଥିଲେ, ଯାହାଫଳରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ଆଳୁ ଯିବା ବନ୍ଦ ହୋଇଯାଇଥିଲା। ହେଲେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟ ସଂଘର ଜିଦ୍ ଆଗରେ ସରକାରଙ୍କ ଜିଦ୍ ଯେମିତି ପେଶି ହୋଇଯାଇଛି। ଅନ୍ୟ ରାଜ୍ୟକୁ ବ୍ୟବସାୟ ପାଇଁ ଯଦି ଆଳୁ ପଠା ନଯାଏ, ତେବେ ଗୋଦାମ ଓ ଶୀତଳ ଭଣ୍ଡାରରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ବ୍ୟବସାୟୀମାନେ। ଯଦି ଆଳୁ ଗୋଦାମ ସେମାନେ ବନ୍ଦ କରିଦିଅନ୍ତି, ତେବେ ପଶ୍ଚିମବଙ୍ଗବାସୀ ବି ଏଥିରୁ ବର୍ତ୍ତି ପାରିବେ ନାହିଁ। ତେବେ ମମତାଙ୍କ ଏଭଳି ଜିଦ୍ ପାଇଁ ଓଡ଼ିଶା ବି କଠୋର ହୋଇଛି। ଫଳରେ ପଶ୍ଚିମବଙ୍ଗର ଆଳୁକୁ ଭରସା ନକରି ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଓଡ଼ିଶା ଆସୁଛି ଆଳୁ। ସେପଟେ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ଜିଦ୍ ପାଇଁ ଏବେ ମମତା ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।